ନିଜର ସ୍ୱାର୍ଥ ପାଇଁ ଚାଷୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି ଟାଟାଷ୍ଟିଲ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେପଟେ ଟାଟା କାରଖାନା ପ୍ରଶାସନକୁ ଢାଲ ସଜେଇ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଳି କେଞ୍ଚି ଚାଷୀଙ୍କ ଉପରେ ସାଜୁଛି ଦାଉ। ସୂଚନା ମୁତାବକ, କଳିଙ୍ଗନଗର ଟାଟା କାରଖାନାର ନୂତନ ରେଳ ଲାଇନ୍ ସଂଯୋଗ ପାଇଁ ଡୁବୁରିଠାରୁ ଆରମ୍ଭ କରି ଟାଟା କାରଖାନାକୁ ଏକ ନୂତନ ରେଳ ଲାଇନ୍ କାର୍ଯ୍ୟ ଜାରି ରହିଛି। ଏହି ରେଳ ପ୍ରକଳ୍ପ କାର୍ଯ୍ୟକୁ ଇଷ୍ଟ କୋଷ୍ଟ ରେଲୱେ ନେଇଥିବା ସୂଚନା ମିଳିଛି। ତେବେ ଉକ୍ତ ପ୍ରକଳ୍ପ କାର୍ଯ୍ୟଧାରା ସଂସାଇଲୋ, ଡୁବୁରି, ଢୋଲପଥର, ହାତୀମୁଣ୍ଡା ଏବଂ ଗୋବରଘାଟି ଭଳି ଅନେକ ମୌଜାର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଯିବେ। ତେଣୁ ଉକ୍ତ ପ୍ରକଳ୍ପକୁ ନେଇ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀମାନେ।
ମୁଁ କ୍ୟାପ୍ଟେନ୍ ପୀତବାସ ମହାନ୍ତ, ଘର ସଂସାଇଲୋ। ମୁଁ ଜଣେ ଡିଫେନ୍ସ ଏକ୍ସ ସର୍ଭିସମ୍ୟାନ୍। ଏଠିକାର ଆଜିର ଦିନରେ 25 ଜୁଲାଇରେ ଏ ତହସିଲ ଅଫିସକୁ ଆସିବାର ଉଦ୍ଦେଶ୍ୟ ଯେ ବିଗତ ଡିସେମ୍ବର 28 ତାରିଖରେ ଆମେ ଏକ ଆପ୍ଲିକେସନ୍ ଦେଇଥିଲୁ କଲେକ୍ଟର ମହୋଦୟକୁ। ସମୂହ 200ରୁ ଅଧିକ ଗ୍ରିଭାନ୍ସ ଯେଉଁ ଆବେଦନ ଯାଇଥିଲା, ତା'ର ଶୁଣାଣି ପାଇଁ ଆଜି ତହସିଲଦାର ମହୋଦୟ ଏଠାରେ ବ୍ୟକ୍ତିଗତ ପଚରା ଉଚରା କରେ ଆଉ ଜମିନି ତରଫରୁ ସେମାନେ ତା'ର ତନାଘନା କରିବା ପାଇଁ ଆମକୁ ଡାକିଥିଲେ। ତେଣୁ ଜଣେ ଜଣେ କରି ଆଜି 26 ଜଣଙ୍କର ଥିଲା, ତା ଭିତରୁ ପ୍ରାୟ 22 ଜଣ ଖଣ୍ଡେ, 22 ଜଣ ଏଠି ନିଜ ଆପତ୍ତି, ନିଜର ସମସ୍ୟାକୁ ଜଣେଇଲେ। ଆଉ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିବି ଯେ ଟାଟା ପ୍ରକଳ୍ପ ଆମ ମୌଜାରେ ଯିବାର କ'ଣ ସମସ୍ୟା ହେଉଛି ଆମକୁ ଆଉ କାହିଁକି ବିରୋଧ କରାଯାଉଛି। ଟାଟା ପ୍ରକଳ୍ପ ଡୁବୁରି ଷ୍ଟେସନ ଠାରୁ ଯାହାକି ଟାଟାଷ୍ଟିଲକୁ ସଂଯୋଗୀକରଣ କରୁଛି, ତା ସଂସାଇଲ ମୌଜାର ସମସ୍ତ ଜମିକୁ ଅଧିଗ୍ରହଣ କରିକି ସେମାନେ ଆରମ୍ଭ ଦିନରୁ, ପ୍ରାରମ୍ଭିକ ଦିନରୁ ଆମେ ପ୍ରତିବାଦ କରି ଆସିଛୁ, ଯେଉଁକି ପ୍ରଶାସନ ଲେବୁଲରେ କି ତାଙ୍କର ଇଞ୍ଜିନିୟର ଲେବୁଲରେ ପ୍ରତ୍ୟେକ ଜିନିଷଟାକୁ ଟ୍ରାନ୍ସପେରେନ୍ସି ସହିତ ଲୋକଙ୍କ ଲୋଚନରେ ରଖୁନାହାନ୍ତି।
ତେବେ ଏହି ଅଞ୍ଚଳରେ ଚାଷୀଙ୍କ ସମ୍ବଳ ହେଉଛି କେବଳ ଚାଷ। ପୂର୍ବପୁରୁଷରୁ ଚାଷ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି ଚାଷୀ ଭାଇମାନେ। ତେବେ ଜମି ଚାଲିଗଲେ ଅଞ୍ଚଳର ଚାଷୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ପୂର୍ବରୁ ଏହି ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପରେ ଚାଷୀମାନେ ଜମି ହରାଇଛନ୍ତି, ଯେଉଁ ଜମିର ମୂଲ୍ୟ କେବଳ ଶାଗ ମାଛ ଦରରେ ମାତ୍ର ଗୁଣ୍ଠ ପିଛା 4000ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଫଳରେ ପ୍ରଶାସନକୁ ବିଶ୍ୱାସ କରି ତା ମିଠା ମିଠା କଥାରେ ପଡ଼ି ଚାଷୀଟିଏ ନିଜର ଜମି ହରାଇବା ସହିତ ଭବିଷ୍ୟତ ପାଇଁ ହରାଇ ଦେଲେ ଚାଷ। ତେଣୁ ଆଉ ସେ ଭୁଲକୁ ଦୋହରାଇବେନି ବୋଲି କି ନିଜର ଭିଟାମାଟି ଚାଷ ଜମିକୁ ଛାଡ଼ିବେନି ବୋଲି ରୋକଠୋକ ମନା କରିଛନ୍ତି ଚାଷୀ ଭାଇମାନେ ଏବଂ ଏ ପ୍ରକଳ୍ପ ବନ୍ଦ ହେଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ।
ମୋର ହେଉଛି, ମୁଁ ସଂସେଲ ମୌଜାର ଯଦୁମଣି ମହାନ୍ତ।
କାହିଁକି ଆସିଛନ୍ତି ଆଜ୍ଞା ବ୍ଲକକୁ?
ଆଜି ଜୁଲାଇ 25 ତାରିଖ, ଆଜି ତହସିଲଦାର ଡକେଇଥିଲେ। ଆମର ଯେଉଁ ଡୁବୁରି ଠାରୁ ଟାଟା କାରଖାନା ପର୍ଯ୍ୟନ୍ତ ଯେଉଁ ରେଲୱେ ରାସ୍ତା ତିଆରି ହେଉଛି, ତା ବାବଦରେ କ'ଣ ଆପଣଙ୍କର ଅଭିଯୋଗ ଅଛି ବୋଲି ଆମକୁ ଆଜି ନୋଟିସ୍ କରିଥିଲେ। ତେଣୁ ଆମେ ଆଜି ଆସିଥିଲୁ ତହସିଲ ଅଫିସକୁ ଆଉ ତାଙ୍କୁ ଭେଟ କରିବା ପାଇଁ।
କ'ଣ ଅଭିଯୋଗ ଆପଣଙ୍କର? ଯେଉଁ ଡୁବୁରି ଠାରୁ ରେଳପଥ ଯାଉଛି ଟାଟାକୁ, କ'ଣ ସେଥିରେ ନେଇ?
ଆଜ୍ଞା, ଆମର ତ ଗୋଟିଏ ଏଇଟା ନୂଆ ରେଳପଥ ନୁହଁ କି ଯୋଜନା ପ୍ରକଳ୍ପ ନୁହଁ।
କୋଉ କୋଉ ମୌଜା ଯାଉଛି, କେତେ?
ନାଇଁ, ଆମେ ତ ଅନ୍ୟାନ୍ୟ ମୌଜାର କଥା ନା କହିପାରିବୁ ନାହିଁ। ତଥାପି ଯେତିକି ଜାଣିଛୁ, ଡୁବୁରି, ସଂସାଇଲ, ହାତୀମୁଣ୍ଡା ଆଉ ଗୋଟେ ଢୋଲପଥର ମୌଜା ନା କ'ଣ, ଆଉ ଗୋବରଘାଟି, ଏତିକି ମୌଜାରେ ଜମି ଯାଉଛି। କିନ୍ତୁ ଆମର ସଂସେଲ ମୌଜାରେ ସବୁଠୁ ମନେକର ଚାଷ ଜମି ଯେତିକି ଅଛି, ଚାଷ ଜମିରେ ସମୁଦାୟ ଜମି ଚାଲିଯାଉଛି। ସେଥିପାଇଁ ଆମେ ଆଜି ତହସିଲଦାରଙ୍କୁ ଭେଟ କଲୁ। ଭେଟ କରିକିରି ତାଙ୍କୁ କହିଲୁ ଯେ ଗୋଟିଏ ନୁହଁ, ପୂର୍ବରୁ ଆମର ଗୋଟେ ରେଙ୍ଗାଲି ଗୋଟେ ଯେଉଁ ପ୍ରକଳ୍ପ, ସେଇଟା ଆମର ସଂସେଲ ମୌଜାରେ ଯାଇଛି ଏବଂ ପାଖାପାଖି 50 ଫୁଟ ତଳେ ଗହୀରରେ ଯାଇଛି। ତେଣୁ ଜମିରେ ଖାଲ କରି ଯେତିକି ଗଲା ଗଲା, ତା ଦୁଇ ପାର୍ଶ୍ୱରେ ଯେଉଁ ଜାଗା ଥିଲା, ସେ ଫଳରେ ଆମେ ଚାଷ ବି ତା ଦୁଇ ପାଖରେ 1 ଏକର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ସେ ଜାଗା ବି ଚାଷ କରିପାରିଲୁ ନାହିଁ। ଦ୍ୱିତୀୟ ଥର ଯେଉଁଟା ରେଳ ଲାଇନ୍ ଗଲା, ଆମର ଅନୁଗୁଳ ସୁକିନ୍ଦା ଯେଉଁ ରେଳ ଲାଇନ୍, ସେଥିରେ ମଧ୍ୟ ଯେତିକି ଜାଗା ଗଲା, ସିଏ ବି 50 ଫୁଟ ତଳେ ଗହୀରରେ ଯାଇଛି। ସଂସେଲ ମୌଜାରେ ସମୁଦାୟ ଯେଉଁଠୁ ସଂସେଲ ମୌଜା ଆରମ୍ଭ ହୋଇଛି ଶେଷ ପର୍ଯ୍ୟନ୍ତ ସେଇଟା ଗହୀରରେ ସବୁ ଯାଇଛି। ତେଣୁକରି ତା ଚତୁଃପାର୍ଶ୍ୱରେ ଯେଉଁ ଜାଗା ରହିଲା, ସେ ଜାଗା ଉପରେ ବି ଆମେ ଚାଷ କରିପାରିଲେ ନାହିଁ। ଆଉ ଏ ଯୋଜନା ଗଲା ପରେ ଏ ତୃତୀୟ ଯୋଜନା ବାହାର କରିଛନ୍ତି, ଯେଉଁଟାକି ଡୁବୁରି ଠାରୁ ଟାଟା କାରଖାନା ପର୍ଯ୍ୟନ୍ତ ପ୍ରକଳ୍ପଟା ଯେଉଁଟା ବାହାର କରିଛନ୍ତି। ପୁଣି ସେଇଟା ପୁଣି କରିଛନ୍ତି ଯେ ଟୋଟାଲି ବୋଧେ 100 ମିଟର କି ଆଉ ଅଧିକ ଦୂରତାରେ, ଯେଉଁଟାକି ସମୁଦାୟ ଆମର ସଂସେଲ ମୌଜାର ସମସ୍ତ ଜମି ଚାଲିଯାଉଛି।
ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଅଭିଯୋଗକୁ ନେଇ ସୁକିନ୍ଦା ତହସିଲଦାର ପ୍ରାୟ 25ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଜନଶୁଣାଣି କରିଥିଲେ। ବାକି ସମସ୍ତ ଚାଷୀଙ୍କ ଶୁଣାଣି ପରେ ନିଷ୍ପତ୍ତି ନିଆଯିବ ଏବଂ ସମସ୍ତ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି କୁହନ୍ତି ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ।
ରେଲୱେର ଲ୍ୟାଣ୍ଡ ଆକ୍ୱିଜିସନଟା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ହେଉଛି। ଯେଉଁ ଆମର 11/1 ନୋଟିଫିକେସନ୍ ପରେ ଯେଉଁ ଅବଜେକ୍ସନ୍ ଦିଆଯାଏ କଲେକ୍ଟରଙ୍କୁ, ସେଇ ଅବଜେକ୍ସନରେ ଯେଉଁମାନେ ଦେଇଥିଲେ କଲେକ୍ଟରଙ୍କୁ ଅବଜେକ୍ସନ୍, ତାର ହିୟରିଂ କରିବା ପାଇଁ ଆଜି ଡକା ହେଇଥିଲା। 100+ ଅବଜେକ୍ସନ୍ ଆମର ରିସିଭ୍ ହେଇଛି। ଆଜି ଆମେ ପ୍ରଥମ ଦିନରେ 25 ଜଣଙ୍କୁ ଡାକିଥିଲୁ। ସେମାନେ ତାଙ୍କର ଯାହା ଅବଜେକ୍ସନ୍ ଅଛି ଜଣେଇଲେ, ଯେଉଁ ଆଗରୁ ସେମାନେ କମ୍ ରେଟ୍ ପାଇଥିଲେ ସେଟା ବି ଜଣେଇଲେ। ତାପରେ ତାଙ୍କୁ ଆମେ ଜଣେଇଛୁ ବର୍ତ୍ତମାନ RFCLR ଆକ୍ଟରେ ଯଦି ଆକ୍ୱିଜିସନ୍ ହୁଏ, ସେଥିରେ କ'ଣ କ'ଣ ପ୍ରୋଭିଜନ୍ ଅଛି, ତାକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ସେତିକି ହିଁ ଆଜି କରାଯାଇଛି। ନାଇଁ, ତାଙ୍କର ଯେଉଁ ରହୁଛି କି ରେଙ୍ଗାଲି ଆଉ ରେଲୱେ ହେଲା ପରେ ତାଙ୍କର ଜମିକୁ, ଚାଷ ଜମିକୁ ପାଣି ଯାଉନାହିଁ, ସେଟା ମୁଁ ନିଜେ ଥରେ ଭିଜିଟ୍ କରିକି ଦେଖିବି କି ଆକ୍ଚୁଆଲି ତାଙ୍କର ଫିଲ୍ଡରେ କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି ଦୁଇଟାଙ୍କ 50-50 ଫିଟ୍ ସାଇଡ଼୍ରେ କହୁଛନ୍ତି, 50 ଫୁଟରୁ ଅଧିକା ଗଭୀରରେ ରେଙ୍ଗାଲି ଆଉ ରେଲୱେ କରାଯାଇଛି, ଯେଉଁଥିପାଇଁ କି ପାଣିଟା ଟାଣି ନେଉଛି ଆଉ ତାଙ୍କ ଚାଷ ଜମିକୁ ଯାଇପାରୁନି। ମୁଁ ସେଇଟା ପ୍ରଥମେ ନିଜେ ଫିଲ୍ଡରେ ଥରେ ଦେଖି ସାରିଲା ପରେ ତାପରେ ତା ପାଇଁ କ'ଣ।
ସେପଟେ ଟାଟା କାରଖାନାକୁ ପ୍ରଶାସନ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ରେଳ ଲାଇନ କାର୍ଯ୍ୟ ଯଥାଶୀଘ୍ର ବନ୍ଦ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହନ୍ତି ଚାଷୀମାନେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।